ସାଉଥ୍ ଇଣ୍ଡଷ୍ଟ୍ରିର ସବୁଠାରୁ ଲୋକପ୍ରିୟ ଯୋଡ଼ି ସାମନ୍ଥା ରଥ ପ୍ରଭୁ ଏବଂ ନାଗା ଚୈତନ୍ୟଙ୍କ ଛାଡ଼ପତ୍ର ଖୁବ୍ ଚର୍ଚ୍ଚାରେ ରହିଥିଲା। ତେବେ ଏହି ଛାଡ଼ପତ୍ର ନେବାର ଏତେ ଦିନ ପରେ ଏହି ଫେମସ୍ ଯୋଡ଼ି ସାମନ୍ଥା ଏବଂ ନାଗା ପରସ୍ପରର ସବୁ ସ୍ମୃତିକୁ ଶେଷ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। 2021ରେ ସୋସିଆଲ ମିଡିଆରେ ଏକ ବଡ଼ ନୋଟ୍ ସହ ଏହି ଯୋଡ଼ି ତାଙ୍କର ଛାଡ଼ପତ୍ରକୁ ଘୋଷଣା କରିଥିଲେ। ଆଉ ବର୍ତ୍ତମାନ ସାମନ୍ଥା ତାଙ୍କ ବିବାହର ଏକ ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଉପହାରକୁ ନାଗା ଚୈତନ୍ୟଙ୍କୁ ଫେରାଇ ଦେଇଛନ୍ତି। ବିବାହ ସହିତ ଜଡ଼ିତ ଥିବା ସମସ୍ତ ସ୍ମୃତିରୁ ନିଜକୁ ବାହାର କରି ଆଗକୁ ବଢ଼ିବାକୁ ଚାହୁଁଥିବା ସାମନ୍ଥା ନିଜ ବିବାହର ଶାଢ଼ୀକୁ ନାଗାଙ୍କୁ ଫେରାଇ ଦେବାକୁ ଉଚିତ ମଣିଛନ୍ତି। ତେବେ ଏଠାରେ ସେମାନଙ୍କ ଫ୍ୟାନ୍ସଙ୍କ କହିବା ଅନୁଯାୟୀ ସାମନ୍ଥା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ବିବାହର ସବୁଠାରୁ ବଡ଼ ସ୍ମୃତି ତାଙ୍କ ବିବାହ ଶାଢ଼ୀକୁ ସେ ନାଗାକୁ ଫେରାଇ ଦେଇଛନ୍ତି। ତେବେ ସୂଚନା ଅନୁସାରେ ସାମନ୍ଥା ତାଙ୍କ ବିବାହରେ ପିନ୍ଧିଥିବା ଏହି ଶାଢ଼ୀଟି ହେଉଛି ନାଗା ଚୈତନ୍ୟଙ୍କର ଜେଜେମାଙ୍କର। ଆଉ ଏମିତି ଏକ ସମ୍ପର୍କ ଭାଙ୍ଗିବା ପରେ ନାଗା କିମ୍ବା ତାଙ୍କ ପରିବାର ସହ ଜଡ଼ିତ କୌଣସି ଜିନିଷ ସାମନ୍ଥା ନିଜ ପାଖରେ ରଖିବାକୁ ଚାହୁଁନାହାନ୍ତି ବୋଲି କହିଥିଲେ। ତେବେ ସାମନ୍ଥା ତାଙ୍କ ବିବାହ ପୂର୍ବରୁ ଖୁବ୍ ଉତ୍ସାହରେ ନାଗାଙ୍କ ଜେଜେମାଙ୍କର ସେହି ଶାଢ଼ୀଟିକୁ ତାଙ୍କ ସାଙ୍ଗ ଦ୍ୱାରା ରିଡିଜାଇନ୍ ମଧ୍ୟ କରିଥିଲେ। ପରେ 2017ରେ ତାଙ୍କ ବିବାହର ଏହି ଖାସ୍ ମୁହୂର୍ତ୍ତରେ ପରିବାର ବର୍ଗଙ୍କୁ ଖୁସି କରିବା ପାଇଁ ସାମନ୍ଥା ସେହି ଜେଜେମାଙ୍କର ଶାଢ଼ୀଟିକୁ ପିନ୍ଧିଥିଲେ, ଯାହାକୁ କି ସେ ବର୍ତ୍ତମାନ ନାଗାଙ୍କୁ ଫେରାଇ ଦେଇଛନ୍ତି। ତେବେ ସାମନ୍ଥା ତାଙ୍କ ବିବାହର ଏହି ଶେଷ ସ୍ମୃତିକୁ ନାଗାଙ୍କୁ ଫେରାଇ ଦେଇଥିବା ବେଳେ ଚାରିଆଡ଼େ ତାଙ୍କୁ ନେଇ ଚର୍ଚ୍ଚା ଚାଲିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।